ଗ୍ରହମାନଙ୍କର ସଂଯୋଗ ଏବଂ ପରିବର୍ତ୍ତନ ଯୋଗୁଁ ଏହି ଦୁର୍ଗା ପୂଜା ପରଠୁ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନ ବଦଳିବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନର ଦୁଃଖ କଷ୍ଟ ଦୂର ହେବାକୁ ଯାଉଅଛି। ଆଉ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର କାମ ମଧ୍ୟ ପୂରଣ ହେବାକୁ ଯାଉଅଛି। ଆଉ ତା ସହିତ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଅଛି। କାରଣ 9 ଅକ୍ଟୋବରକୁ ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି ଏବଂ ବିଛା ରାଶି ବ୍ୟକ୍ତିମାନଙ୍କୁ କିଛି ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏହି କାରଣରୁ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା 9 ଅକ୍ଟୋବର ଠାରୁ 4 ଫେବୃଆରୀ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର କୃପା ଦୃଷ୍ଟିରୁ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ବିଛା ରାଶିର ବ୍ୟକ୍ତିମାନେ 9 ଅକ୍ଟୋବର ଠାରୁ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ 9 ଅକ୍ଟୋବର ଠାରୁ 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା, ଓମ୍ ନମୋ ଗୁରୁଦେବାୟ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଯେବେ ଗୁରୁ ବୃହସ୍ପତି ବକ୍ରି ହେଇଯିବେ, ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ବକ୍ରିର ମାନେ କ'ଣ। ବକ୍ରିର ମାନେ ହେଉଅଛି ଗୁରୁ ବୃହସ୍ପତି 9 ଅକ୍ଟୋବର ଠାରୁ 4 ଫେବୃଆରୀ ପର୍ଯ୍ୟନ୍ତ ସେହି ଗତି ଅନୁସାରେ ଚଳନ କରିପାରିବେ ନାହିଁ ଏବଂ ସୂର୍ଯ୍ୟଦେବଙ୍କ ଠାରୁ କିଛି ଦୂରତାରେ ଚଳନ କରିବେ। ଏହାକୁ କୁହାଯାଏ ବକ୍ରି। ବିଛା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। 9 ଅକ୍ଟୋବରକୁ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ସପ୍ତମ ଘରେ ବକ୍ରି ହେଇଯିବେ ଏବଂ ଗୁରୁ ହେଉଛନ୍ତି ଆପଣଙ୍କର ରାଶିର ଦ୍ୱିତୀୟ ଘର ଏବଂ ପଞ୍ଚମ ଘରର ସ୍ୱାମୀ। ଏବଂ ଯେବେ ଗୁରୁ ବୃହସ୍ପତି ବକ୍ରି ହେଇଯିବେ, ଯେଉଁ ବ୍ୟକ୍ତିମାନେ କମ୍ୟୁନିକେସନ୍ କାର୍ଯ୍ୟ କରୁଛନ୍ତି ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଧନ ଲାଭ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଆଉ ଆପଣଙ୍କର କୁଟୁମ୍ବ ପରିବାର ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଏବଂ ଯେଉଁ ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଗୁରୁଙ୍କର ଦୃଷ୍ଟି ବହୁତ ଭଲ ରହିବ। 9 ଅକ୍ଟୋବର ଠାରୁ 4 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରିବେ, କାରଣ ଗୁରୁ ହେଉଛନ୍ତି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ। ଆଉ ପଞ୍ଚମ ଘର ହୋଇଥାଏ ସନ୍ତାନର ଘର। ଏହି କାରଣରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଏବଂ ଗୁରୁ ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ହେବା ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାର ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଏବଂ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର କାମକୁ ବହୁତ ଦିନ ଧରି ପୂରଣ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ଆପଣଙ୍କର କାମ କାର୍ଯ୍ୟରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗିକି ରହୁଥିଲା ଏବଂ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କାମକୁ ପୂରଣ କରିପାରୁନଥିଲେ, କିନ୍ତୁ ଯେବେ ଗୁରୁ ବୃହସ୍ପତି ବକ୍ରି ହେଇଯିବେ, ଆପଣଙ୍କର ବର୍ଷ ବର୍ଷ ଧରି ଅଧା ରହିଥିବା କାମ ମଧ୍ୟ ପୂରଣ ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ସ୍ୱପ୍ନ ବର୍ଷ ବର୍ଷ ଧରି ଅଧା ରହିଥିଲା, ସେ ବ୍ୟକ୍ତିମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ ଯେବେ ଗୁରୁ ବୃହସ୍ପତି ବକ୍ରି ହେଇଯିବେ। ଏବଂ ଯେଉଁ ବିଛା ରାଶି ବ୍ୟକ୍ତିମାନଙ୍କର କୁଟୁମ୍ବ ପରିବାରରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗିକି ରହୁଥିଲା ଏବଂ ଆପଣଙ୍କର ଜୀବନରେ ସବୁବେଳେ କିଛି ନା କିଛି ଦୁଃଖ କଷ୍ଟ ଲାଗିକି ରହୁଥିଲା, ସେ ବ୍ୟକ୍ତିମାନଙ୍କର ଜୀବନରେ ଲାଗିକି ରହିଥିବା ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କର କୁଟୁମ୍ବ ପରିବାରରେ ଚାଲୁଥିବା ପ୍ରତ୍ୟେକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ ଯେବେ ଗୁରୁ ବକ୍ରି ହେଇଯିବେ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଏବଂ ଯେଉଁ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ କିଛି ନା କିଛି ସମସ୍ୟା ଲାଗିକି ରହୁଥିଲା, କିନ୍ତୁ ଯେବେ ଗୁରୁ ବୃହସ୍ପତି ବକ୍ରି ହେଇଯିବେ, ଆପଣଙ୍କର ପାଠପଢ଼ାରେ ଚାଲୁଥିବା ପ୍ରତ୍ୟେକ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ ଯେଉଁ ବିଦ୍ୟାର୍ଥୀମାନେ ବର୍ଷ ବର୍ଷ ଧରି ଆଡ଼ମିସନ୍ କରିବାକୁ ବୁଲୁଥିଲେ କିନ୍ତୁ କରିପାରୁନଥିଲେ, ଆଉ ଯେବେ ଗୁରୁ ବକ୍ରି ହେଇଯିବେ, ଆପଣଙ୍କର ଆଡ଼ମିସନ୍ ମଧ୍ୟ ଆପଣମାନେ ପୁରା ସହଜରେ କରିପାରିବେ। ଆଉ ଯଦି 9 ଅକ୍ଟୋବର ଠାରୁ 4 ଫେବୃଆରୀ ଭିତରେ ଆପଣଙ୍କର କୌଣସି ବି ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଏବଂ ବିଦ୍ୟାର୍ଥୀମାନେ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣମାନେ 9 ଅକ୍ଟୋବର ଠାରୁ 4 ଫେବୃଆରୀ ଭିତରେ ନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। କାରଣ ଗୁରୁ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ବକ୍ରି ହେବାକୁ ଯାଉଛନ୍ତି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି।
ଏବଂ ଯେଉଁ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ଲାଗିକି ରହୁଥିଲା, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ ଚାଲୁଥିବା ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। କାରଣ ପଞ୍ଚମ ଘର ହୋଇଥାଏ ଲଭ୍ ଲାଇଫ୍ର ଘର, ଆଉ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଏହି କାରଣରୁ ଆପଣଙ୍କର ଲଭ୍ ଲାଇଫ୍ରେ ବର୍ଷ ବର୍ଷ ଧରି ଚାଲୁଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେ ବ୍ୟକ୍ତିମାନଙ୍କର ସମ୍ପର୍କ ପୁଣି ଥରେ ଯୋଡ଼ି ହେବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଏବଂ ପଞ୍ଚମ ଘରର ସ୍ୱାମୀ ବୃହସ୍ପତି ହେବା ଯୋଗୁଁ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ଏବଂ ବୁଦ୍ଧି ମଧ୍ୟ ରହିବ। ଏବଂ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ବକ୍ରି ହେବା ଯୋଗୁଁ ଆପଣଙ୍କୁ ଷଷ୍ଠ ଘରର ଫଳ ମଧ୍ୟ ଦେବେ। ବୃହସ୍ପତି ଆପଣଙ୍କୁ ଷଷ୍ଠ ଘରର ଫଳ ଦେବା ହେତୁ 9 ଅକ୍ଟୋବର ଠାରୁ ଆପଣଙ୍କର ଫାଇନାନ୍ସ ଏବଂ ଋଣ କରଜକୁ ନେଇ ଆପଣମାନେ ଅଧିକା ଚିନ୍ତା କରିପାରନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣମାନେ ଅଧିକା ଚିନ୍ତା କରିପାରନ୍ତି। ଆଉ ଖାସ୍ କରି ଯେଉଁ ବ୍ୟକ୍ତିମାନେ ସବୁବେଳେ ରୋଗରେ ପୀଡ଼ିତ ରହୁଥିଲେ, ସେ ବ୍ୟକ୍ତିମାନେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକା ଚିନ୍ତା କରିପାରନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ରୋଗକୁ ନେଇ ଆପଣଙ୍କ ଭିତରେ ମଧ୍ୟ ଟିକେ ଡର ଲାଗି ରହିବ। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ରୋଗ କଥା ଭାବି ଆପଣମାନେ ଅଧିକା ଚିନ୍ତା କରନ୍ତୁ ନାହିଁ ଏବଂ ଋଣ କରଜର କଥା ଭାବି ମଧ୍ୟ ଆପଣମାନେ ଅଧିକା ଟେନସନ୍ ନିଅନ୍ତୁ ନାହିଁ। କାରଣ ଯେବେ ବୃହସ୍ପତି ବକ୍ରି ହେଇଯିବେ, ଆପଣମାନେ ଆପଣଙ୍କର ରୋଗ କଥା ଭାବି ଏବଂ ଆପଣଙ୍କର ଋଣ କରଜର କଥା ଭାବି ଆପଣମାନେ ଅଧିକା ଟେନସନ୍ ନେଇପାରନ୍ତି। ସେଥିପାଇଁ ଆପଣମାନେ ଅଧିକା ଟେନସନ୍ କିମ୍ବା ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଗୁରୁ ଆପଣଙ୍କୁ ଷଷ୍ଠ ଘରର ଫଳ ଦେବା ହେତୁ କିଛି ବ୍ୟକ୍ତିମାନେ ଆପଣଙ୍କୁ ପଲିଟିକ୍ସ କରିପାରନ୍ତି ଏବଂ ଆପଣଙ୍କ ବିଷୟରେ ଖରାପ କଥା କହି ଆପଣଙ୍କୁ ଅପମାନ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ଶତ୍ରୁମାନେ ମଧ୍ୟ ଅଧିକା ବଢ଼ିପାରନ୍ତି। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବିଶେଷ ସାବଧାନ ରୁହନ୍ତୁ ଏବଂ ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ବିଶେଷ ଦୂରେଇକି ରୁହନ୍ତୁ। କିନ୍ତୁ ଗୋଟିଏ ଖୁସିର କଥା ହେଲା ଯେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ବକ୍ରି ହେବା ଯୋଗୁଁ 9 ଅକ୍ଟୋବର ଠାରୁ ଆପଣମାନେ କୌଣସି ଏକ ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଆପଣମାନେ କୌଣସି ଏକ ନୂଆ ଜିନିଷପତ୍ର ମଧ୍ୟ କିଣିପାରନ୍ତି କିମ୍ବା ଆପଣମାନେ ଆପଣଙ୍କର ଜୀବନରେ କୌଣସି ଏକ ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣମାନେ ଆଲୋଚନା ମଧ୍ୟ କରିପାରନ୍ତି ଏବଂ ଆପଣମାନେ କୌଣସି ଏକ ଇମ୍ପୋର୍ଟାଣ୍ଟ ମିଟିଂରେ ମଧ୍ୟ ଯୋଗ ଦେଇପାରନ୍ତି। ଏବଂ ଯେଉଁ ବିଛା ରାଶି ବ୍ୟକ୍ତିମାନଙ୍କର ବାରମ୍ବାର ବାହାଘରର ପ୍ରସ୍ତାବ ଭାଙ୍ଗି ଯାଉଥିଲା, ଯେତେ ଚେଷ୍ଟା କଲେ ମଧ୍ୟ ସେ ବ୍ୟକ୍ତିମାନଙ୍କର ବାହାଘର ହେଇପାରୁନଥିଲା, କିନ୍ତୁ ଯେବେ ବୃହସ୍ପତି ବକ୍ରି ହେଇଯିବେ, ସେ ବ୍ୟକ୍ତିମାନଙ୍କ ପାଇଁ ବାହାଘରର ଯୋଗ ମଧ୍ୟ ବନିବ। କାରଣ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ବକ୍ରି ହେବାକୁ ଯାଉଛନ୍ତି, ଆଉ ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଏବଂ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଏବଂ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣମାନେ ନିଜକୁ ନିଜେ ବହୁତ ବଡ଼ ଜ୍ଞାନୀ ଭାବିପାରନ୍ତି ଏବଂ ଆପଣମାନେ ବହୁତ ସ୍ମାର୍ଟ ଦେଖାଇ ହେବାକୁ ମଧ୍ୟ ଚେଷ୍ଟା କରିବେ। ଆଉ ଆପଣମାନେ ଲୋକମାନଙ୍କୁ ଅଧିକା ଜ୍ଞାନ ମଧ୍ୟ ଦେଇପାରନ୍ତି। ଏବଂ ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବା ଯୋଗୁଁ ଅନଲାଇନ୍ ଜିନିଷ ପ୍ରତି ଆପଣମାନେ ଅଧିକା ଇଣ୍ଟରେଷ୍ଟ ଦେଇପାରନ୍ତି ଏବଂ ଅଧିକାରୁ ଅଧିକା ସମୟ ଆପଣମାନେ ଅନଲାଇନ୍ରେ ମଧ୍ୟ କଟାଇ ପାରନ୍ତି ଏବଂ ଆପଣମାନେ କିଛି ଜିନିଷ ମଧ୍ୟ ଅନଲାଇନ୍ରେ କିଣିପାରନ୍ତି। ଆଉ ତା ସହିତ ଆପଣମାନେ ଛୋଟମୋଟ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା 9 ଅକ୍ଟୋବର ଠାରୁ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା କିଛି ସତ୍ୟ ଭବିଷ୍ୟବାଣୀ। କିନ୍ତୁ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ହେବା ଯୋଗୁଁ ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।